ପୋଲିସ ସେବା ପୁରସ୍କାର ଘୋଷଣା। 2026 ପାଇଁ ପୋଲିସ ସେବା ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର। ୫ ଜଣଙ୍କୁ ସାହସିକତା, ୨ ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ ୧୦ ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଡିଜି ପାହ୍ୟା ଅଧିକାରୀ ସଂଜୀବ ପଣ୍ଡାଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଡିଏସ୍ପି ପାହ୍ୟାର ଅଧିକାରୀ ସ୍ମିତାରାଣୀ ମହାନ୍ତିଙ୍କୁ ମଧ୍ୟ ମିଳିବ ରାଷ୍ଟ୍ରପତି ପଦକ। ପ୍ରଶଂସନୀୟ ସେବା ପାଇଁ DSP Manoranjan Paikray, DSP Suresh Kumar Bal, inspector Gitanjali Panda, deputy commandant Bhabesh Kumar Nayak, assistant commandant Paresh Kumar Minati Nandan Pati ଏବଂ constable Shyamali Biswas, sub inspector Varun Kumar Nayak, havildar Subhash Chandra Trinath Gaud, constable Mushtaq Ali Khan, havildar Prashant Kumar ବିଶ୍ୱାଳଙ୍କୁ ପୁରସ୍କୃତ କରାଯିବ। ସେଭଳି ଅଗ୍ନିଶମ ସେବାରେ ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ ୨ ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ମିଳିବ। ଫାୟାର ସର୍ଭିସରେ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ମଳୟ କୁମାର ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ନିରଦ ପଟ୍ଟନାୟକ ରହୁଛନ୍ତି ବରିଷ୍ଠ ସହଯୋଗୀ ଆମ ସହିତ। ନିରଦ, ଇଏ ଯେଉଁ ପୁରସ୍କାର ଘୋଷଣା କରାଯାଇଛି ପୋଲିସ ସେବା ପାଇଁ ଏବଂ ଇଏ ବହୁତ ଜଣଙ୍କୁ ଉତ୍ସାହିତ କରିବ ନିଶ୍ଚିତ। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର, କ'ଣ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନଙ୍କର ଯୋଉ ଉନ୍ନତମୂଳକ କାର୍ଯ୍ୟ ଏବଂ ଯୋଉ ସେବା, ଯୋଉ ପୋଲିସ ବିଭାଗରେ ଯୋଉ ସେବା ଏମାନେ ଯୋଗାଉଛନ୍ତି, ସେ ସେବାକୁ ଯୋଉ ରେଟିଂ ଅଛି ତାକୁ ଆଧାର କରାଯାଏ, ବର୍ଷକର କାର୍ଯ୍ୟକୁ ଦେଖାଯାଏ। ବର୍ଷକ ଭିତରେ କୌଣସି ପୋଲିସ ଅଫିସର କି କାର୍ଯ୍ୟ କରିଛନ୍ତି, ତାଙ୍କ କାର୍ଯ୍ୟଶୈଳୀ ଅନୁସାରେ ଏହାକୁ ନିର୍ଦ୍ଧାରଣ କରାଯାଏ ଏବଂ ନିର୍ଦ୍ଧାରଣ କରାଯାଇ ମେଡାଲ ଦିଆଯାଏ। ଏଥର ଓଡ଼ିଶାକୁ ସମୁଦାୟ 17ଟି ମେଡାଲ ମିଳିଛି। 17ଟି ମେଡାଲ ମଧ୍ୟରେ ଗ୍ୟାଲେଣ୍ଟ୍ରି ମେଡାଲ 5ଟି ଏବଂ ରାଷ୍ଟ୍ରପତି ପଦକ ଯୋଉ ରହିଛି ସେଥିରୁ 2ଟି ମିଳିଛି ଏବଂ ଯୋଉ ରହିଛି ମେରିଟୋରିୟସ ମେଡାଲ ରହିଛି ସେଠି 10 ଜଣଙ୍କୁ ସେ ମେଡାଲ ଦିଆଯିବ ବୋଲି ମନୋନୀତ କରାଯାଇଛି। ସେଇ ଅନୁସାରେ ଆଜି ଯୋଉ ରହିଛି ମେଡାଲ ତାଲିକା ଆଜି ବାହାରି ସାରିଛି ଏବଂ ମେଡାଲ ତାଲିକାରେ ଯୋଉମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ Manoranjan Paikray deputy superintendent, Suresh Kumar Bal deputy superintendent of police ଏବଂ Gitanjali Panda inspector Odisha, Bhabesh Kumar Nayak deputy commandant, Paresh Kumar ମନ୍ତ୍ରୀ ଯୋଉମାନେ ଅଛନ୍ତି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ଶ୍ୟାମଳୀ ବିଶ୍ୱାସ ରହିଛନ୍ତି କନେଷ୍ଟବଳ, ବରୁଣ କୁମାର ନାୟକ ଅଛନ୍ତି ସବ୍ ଇନ୍ସପେକ୍ଟର, ସୁଭାଷ ଚନ୍ଦ୍ର ତ୍ରିପାଠୀ ଅଛନ୍ତି ହାବିଲଦାର, ମସ୍ତୁକ ଅଲି ଖାନ ଅଛନ୍ତି କନଷ୍ଟେବଳ ଏବଂ।
ବିଲକୁଲ, ଇଏ 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର ଓଡ଼ିଶାର ଏବଂ ଅଧିକ ସୂଚନା ଏ ବାବଦରେ ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମକୁ ଦେଉଥିଲେ।